ଆଜି ଆମେ ବନାବାକେ ଯାଉଛୁଁ ଆଳୁ କୋବି ତରକାରୀ। ସେଥିର୍ ଲାଗି ଆମକୁ ପହଲା ଦରକାର ଫୁଲକୋବି, ଏଟାକେ କାଟି କାଟି ନେଇଯାଇଛେ ମୁଇଁ। ତାପରେ ଆମକୁ ଦରକାର ଆଳୁ, ଏଟାକେ କାଟିକି ଧୋଇକି ସଫା କରିକି ରଖିଛେ। ଏଟା ଦରକାର କ୍ୟାପ୍ସିକମ୍, ଏଟା ହଉଛି ଗ୍ରୀନ୍ ମଟର କଞ୍ଚାଟା, ପିଆଜ, ଟମାଟର, ଏଟା ଅଦା ଆଉ ଲେସୁନ ଚୁପା, ଏଟା ବଟା ମସଲା ଟିକେ ଶୁଖା କରି ବଟା ହେଇଛେ, ଏଟା କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଆଉ ବାକି ରହିଲା ତେଲ। ତ ଚାଲୁନ୍ ଦେଖମା ଏବେ କେନ୍ତା କରି ବନାମା ଯେ। ଆପଣମାନେ କେନ୍ତା କରି ବନାସନ୍ ଯେ ମତେ କହିବେ, ମୁଇଁ ଏନ୍ତା କରି ବନାସି। ପହଲା ଆମେ ଗ୍ୟାସଟା ଅନ୍ କର୍ମା। ତାପରେ କଡ଼େଇ ଗରମ ହେଲେ ୱେଟ୍ କର୍ମା। ତାପରେ ଆମେ ପକାମା ତେଲ, ଦେଖିବା ଭାଜି ହେବା। ତେଲ ଗରମ ହେଲା, ତାପରେ ଆମେ ଟିକେ ଆଳୁ, ଟିକେ ହଳଦୀ, ଲୁଣ ପକାଇବା। ଦେଖୁନ୍, ଟିକେ ଆଳୁଟା ହେଇ ଆସିଲାନ, ଆଉ ଟିକେ ଭାଜି ହେଇଗଲା। ତାପରେ ଆମେ କାଢ଼ି କରି କୋବି ଟିକେ ଲୁଣ ହଳଦୀ ଦେଇକି ସାଇଡ୍ କରି ରଖିଲେ। ସୁନ୍ଦର ଦିଶୁଛି। ଆମକୁ ଏତିକି ଭଲ ଅଛି, ମସଲା। ତ ଆମେ ଏଟାକେ କାଢ଼ିଦେମା। ତାପରେ ଆମେ ସମୟ ହିସାବରେ କୋବିକେ ଏନ୍ତା ବୁଲେଇକି ରଖିଛୁ, ହଳଦିଆ ଲୁଣ ଦେଇକରି। ତାପରେ ଆମେ ଗରମ ତେଲରେ କ୍ୟାପ୍ସିକମ୍। ତାପରେ ଆମେ ଟିକେ ପକାମା ଟିକେ ଚିନି, କଲର୍ ଲାଗି, ତେଲଟା ଗରମ ଅଛି, ଟିକେ ଚିନି। ଚିନି ମେଲ୍ଟ ହେଇଗଲା, ଚିନି ତ ମେଲ୍ଟ ହେଇଯିବା, ଟିକେ ୱେଟ୍ କରିବେ। ତା କଲର୍ଟା ବହୁତ ବଢ଼ିଆ ଆସେ ଚିନି। ତାପରେ ଆମେ ଟିକେ ଲୁଣ ପକାମା, ବାସ୍ନା ବହୁତ ବଢ଼ିଆ ଆସେ। ଅଦା ରସୁଣ ଚୋପା ବାସ୍ନା ବହୁତ ବଢ଼ିଆ। ପିଆଜ ଟିକେ ଅଦା ରସୁଣ ଭାଜି ହେଇଗଲାଣି।
ମସଲା ମସଲା। ଗରମ ପାଣି ମସଲାଟା ପକାଇ ସାରିଲା, ସେଥିରେ ଟମାଟୋ। ମସଲା ପକାଇ ସାରିଲା, ଟମାଟୋ। ଆଳୁ, କୋବି, ମଟର କଷା ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆମର ଗରମ ଗରମ ଆଳୁ ମଟର କୋବି କଷା। ଆପଣ ଥରେ ଟ୍ରାଏ କରିକି କହିବେ।